ବଦଳିଯିବ ଓଡ଼ିଶା ପୋଲିସର କାର୍ଯ୍ୟଶୈଳୀ। 24 ଘଣ୍ଟିଆ ଆକ୍ସନ ମୋଡ୍ରେ ରହିବ ପୋଲିସ। ଅପରାଧ ପ୍ରବଣ ଅଞ୍ଚଳ ଓ ଅପରାଧୀଙ୍କ ଗତିବିଧି ଉପରେ ନଜର। ଏଣିକି ପ୍ରତିଦିନ ସବୁ ଥାନାରେ ଦୁଇଥର ହେଉଛି ବ୍ରିଫିଂ ପରେଡ୍। ସମ୍ପୃକ୍ତ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ସ୍ଥିତି, ଅପରାଧୀଙ୍କ ଗତିବିଧି ଓ ଅପରାଧ ପ୍ରବଣ ଅଞ୍ଚଳ ଉପରେ ନଜର ରଖିବାକୁ କୁହାଯାଇଛି। ଥାନାର ସବୁ କର୍ମଚାରୀ ପରେଡରେ ସାମିଲ ହେଉଛନ୍ତି। କୌଣସି ସ୍ଥାନରେ ଅପରାଧମୂଳକ ସ୍ଥିତି ଉପୁଜିଲେ କିମ୍ବା ଭିଡ଼ ହିଂସା ହେଲେ କେତେ ଶୀଘ୍ର ତାହା ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ନେଇ ଆଲୋଚନା କରାଯାଉଛି।
ପ୍ରିଭେଣ୍ଟ କରିବା ହେଉଛି ପୋଲିସର କାମ।
ଭୁବନେଶ୍ୱର ଏସିପି ରମେଶ ବିଷୋୟୀ କହିଛନ୍ତି, ବାଲିଅନ୍ତା ଘଟଣା ପରେ ଡିଜି କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି। ବିଶେଷ କରି ଦୁର୍ଦ୍ଦାନ୍ତ ଓ ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ବିଏନ୍ଏସ୍ ଅଧୀନରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ପିସିଆର୍ କର୍ମଚାରୀଙ୍କୁ ବୃତ୍ତିଗତ ବ୍ୟବହାରିକ ତାଲିମ ଦେବାକୁ ନିଷ୍ପତ୍ତି ନିଆଯାଇଛି।